ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ କେବଳ ଏକା ନୁହନ୍ତି, ପୃଥିବୀ ବ୍ୟତୀତ ଆଉ କେଉଁଠି ନା କେଉଁଠି ରହିଛି ଜୀବସତ୍ତା। ପ୍ରଥମ ଥର ପାଇଁ ମେକ୍ସିକୋ ଏହାର ପ୍ରମାଣ ଦେଇଛି। କୌଣସି ଭିନ୍ନ ଗ୍ରହର ଜୀବର ମୃତଦେହ ପ୍ରଦର୍ଶିତ ହୋଇଛି ମେକ୍ସିକୋ ସଂସଦରେ, ଯାହାକୁ ମଣିଷ ଏଲିୟନ କହେ, ଅର୍ଥାତ୍ କୌଣସି ଅଜଣା ଗ୍ରହର ଜୀବ। ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ଓ ଆଲୋଚନାରେ ଥିଲା ଏଲିୟନ। ପ୍ରଥମ ଥର ପାଇଁ ମୃତ ଏଲିୟନ ଦେଖାଇଛି ମେକ୍ସିକୋ। କ୍ଷୁଦ୍ର ଦେହ, ବଡ଼ ମୁଣ୍ଡ, ପ୍ରତି ହାତରେ ତିନିଟି ଆଙ୍ଗୁଠି। ସିନେମାରେ କଳ୍ପିତ ଏଲିୟନର ମୁହଁ ପରି ଏହାର ଚେହେରା। ନିଜକୁ ୟୁଫୋଲୋଜିଷ୍ଟ ବୋଲି ଦାବି କରୁଥିବା ମେକ୍ସିକୋର ସାମ୍ବାଦିକ ଜେନ୍ ମୌସାନ ଦେଖାଇଛନ୍ତି ଦୁଇଟି ଏଲିୟନର ମୃତଦେହ। କଫିନ୍ ଭିତରେ ରଖାଯାଇଛି। କାର୍ବନ ଡେଟିଂରୁ ଜଣାପଡ଼ିଛି, ଏହି କଙ୍କାଳ ଦୁଇଟି 700ରୁ 1800 ବର୍ଷର ପୁରୁଣା। ମମିରେ ସୁରକ୍ଷିତ ଥିବା ଏହି ଶରୀର ମନୁଷ୍ୟ କିମ୍ବା ପୃଥିବୀର ଅନ୍ୟ କୌଣସି ଜୀବର ନୁହେଁ। ଡିଏନ୍ଏ ପରୀକ୍ଷାରୁ ସ୍ପଷ୍ଟ ହୋଇସାରିଛି। 2017ରେ ପେରୁରୁ ଏହାକୁ ଉଦ୍ଧାର କରାଯାଇଥିଲା। ମୌସାନା କହିଛନ୍ତି, ପ୍ରଥମ ଥର ପାଇଁ ଏଲିୟନ ଉପସ୍ଥିତି ନେଇ ପ୍ରମାଣ ଦିଆଯାଇଛି। ପୃଥିବୀ ବ୍ୟତୀତ ଏ ବ୍ରହ୍ମାଣ୍ଡରେ ଅନ୍ୟତ୍ର କେଉଁଠି ଜୀବସତ୍ତା ଥିବା ଦାବି କରିଛନ୍ତି ମୌସାନ। ଏଲିୟନ ଏବଂ ଉଡ଼ନ୍ତା ଥାଳିଆ ବା ଭିନ୍ନ ଗ୍ରହର ଯାନକୁ ନେଇ ମଣିଷ ମନରେ ଅନେକ ଉତ୍କଣ୍ଠା। ଅନେକ ଲୋକ ଏଲିୟନ ଏବଂ ୟୁଏଫ୍ଓ ଦେଖିଥିବା ଦାବି କରିଛନ୍ତି, କିନ୍ତୁ କେହି ପ୍ରମାଣ ଦେଇପାରିନାହାନ୍ତି। ବିଶେଷ କରି ଏଲିୟନ ଏବଂ ୟୁଏଫ୍ଓକୁ ନେଇ ଆମେରିକାରେ ଅନେକ ଚର୍ଚ୍ଚା ହୋଇଥାଏ। ଏପରିକି ଆମେରିକା ପାଖରେ ୟୁଏଫ୍ଓ ଥିବା ନିକଟରେ ଆମେରିକାର କିଛି ଅଧିକାରୀ ଦାବି କରିଥିଲେ। ତେବେ ପ୍ରକୃତରେ ଏଲିୟନ ଅଛନ୍ତି କି? ଆଜି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପସ୍ଥାପନ କରିବ ନାସା। ରିପୋର୍ଟ ପ୍ରସ୍ତୁତ କରିଛନ୍ତି 16 ଜଣିଆ ଗ୍ରୁପ୍। ଏଥିରେ ଅଛନ୍ତି ବୈଜ୍ଞାନିକ, ବୈମାନିକ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ୍ସପର୍ଟ। ସମସ୍ତ ଦିଗର ବୈଜ୍ଞାନିକ ତର୍ଜମା କରାଯାଇଛି। ଏହି ଗବେଷଣା ପାଇଁ 1 ଲକ୍ଷ ଆମେରିକୀୟ ଡଲାର ଖର୍ଚ୍ଚ ହୋଇଛି। ଭବିଷ୍ୟତର ବିଶ୍ଳେଷଣ ପାଇଁ ଏହି ରିପୋର୍ଟ ରୋଡ ମ୍ୟାପ୍ ହେବ ବୋଲି ନାସା କହିଛି। Bureau report, Kalinga TV.